କେହି ଜଣେ ବହୁତ ସୁନ୍ଦର କଥା କହିଛନ୍ତି ଯେ ସମୟର ମୂଲ୍ୟ ସେ ପର୍ଯ୍ୟନ୍ତ ଜଣାପଡ଼େ ନାହିଁ, ଯେ ପର୍ଯ୍ୟନ୍ତ ତାହା ତୁମକୁ ତୁମର ଅସଲି ସ୍ଥିତି ନ ଦେଖାଇଛି। କାରଣ ଭାଙ୍ଗିଯିବା ହିଁ ତୁମକୁ କହିଥାଏ ଯେ ତୁମେ ତିଆରି ହେବା ପାଇଁ କେତେ ପାଖରେ ଅଛ। ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏକ ଏପରି କାହାଣୀ ଶୁଣାଇବାକୁ ଯାଉଛି, ଯାହା କହିବ ଯେ ଦୁଃଖ ଓ ସଂଘର୍ଷ କ'ଣ ଏବଂ ଯଦି ଜଣେ ଲୋକ ନିଜ ଜୀବନରେ ଛୋଟ ଛୋଟ ଅସୁବିଧାକୁ ସହ୍ୟ କରିବା ଶିଖିଯାଏ, ତେବେ ସେ କେଉଁଠାରୁ କେଉଁଠି ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଏମିତି ଏକ କାହାଣୀ। ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ବିଶାଳ ନାମକ ଜଣେ ଯୁବକ ଥିଲା। ସେ ଜଣେ ମୂର୍ତ୍ତିକାର ଥିଲା। ସେ ଛୋଟ ଛୋଟ ପଥରରୁ ମଧ୍ୟ ଏକ ସୁନ୍ଦର ମୂର୍ତ୍ତି ତିଆରି କରୁଥିଲା। ତାଙ୍କ ହାତରେ ଛେଣୀ ଓ ହାତୁଡ଼ି ଥିଲା ଏବଂ ତାଙ୍କ ହୃଦୟରେ ଏକ ବଡ଼ ଲକ୍ଷ୍ୟ ଥିଲା, ନିର୍ଜୀବ ପଥରରୁ ଭଗବାନଙ୍କ ମୂର୍ତ୍ତି ତିଆରି କରିବା। ଦିନେ ସେ ଏକ ଘଞ୍ଚ ଜଙ୍ଗଲ ଦେଇ ଯାଉଥିଲେ। ଜଙ୍ଗଲଟି ଏତେ ଶାନ୍ତ ଥିଲା ଯେ ଶୁଖିଲା ପତ୍ରର ଶବ୍ଦ ମଧ୍ୟ ସ୍ପଷ୍ଟ ଶୁଣାଯାଉଥିଲା। ହଠାତ୍ ତାଙ୍କ ନଜର ଏକ ବଡ଼ ଓ ଶକ୍ତ ପଥର ଉପରେ ପଡ଼ିଲା। ବିଶାଳ ଭାବିଲା, ଏହି ପଥରରେ କାହିଁକି ଏକ ସୁନ୍ଦର ମୂର୍ତ୍ତି ତିଆରି ନ କରିବା? ଏହା ଭାବି ସେ ନିଜର ଝୋଲାକୁ ତଳେ ରଖିଲେ, ଗଭୀର ନିଶ୍ୱାସ ନେଲେ ଏବଂ ଛେଣୀ ହାତୁଡ଼ି ଉଠାଇଲେ। ଯେମିତି ସେ ପଥର ଉପରେ ପ୍ରଥମ ଆଘାତ କଲେ, ପଥରରୁ ଏକ ଯନ୍ତ୍ରଣା ଭରା ସ୍ୱର ଆସିଲା, "ଆରେ ରହିଯାଅ, ମୋତେ ମାର ନାହିଁ। ମୋତେ ବହୁତ କଷ୍ଟ ହେଉଛି। ଦୟାକରି ମୋତେ ଛାଡ଼ିଦିଅ।" ଏହା ଶୁଣି ମୂର୍ତ୍ତିକାର ବିଶାଳ ଡରିଗଲେ। ପଥର ଉପରେ ଏକ ଛୋଟ ଚିହ୍ନ ପଡ଼ିଥିଲା। ପଥର ପୁଣି ଥରେ କାକୁତି ମିନତି ହୋଇ କହିଲା, "ମୁଁ ଏହି ଦୁଃଖକୁ ସହିପାରିବି ନାହିଁ। ଦୟାକରି ମୋତେ ମୋ ଅବସ୍ଥାରେ ଛାଡ଼ିଦିଅ।" ବିଶାଳଙ୍କ ମନରେ ଦୟା ଆସିଲା। ସେ ଭାବିଲା ଯେ ଜବରଦସ୍ତି ମୂର୍ତ୍ତି ତିଆରି କରାଯାଇପାରିବ ନାହିଁ। ତେଣୁ ସେ ସେହି ପଥରକୁ ଛାଡ଼ି ଦୁଃଖୀ ମନରେ ଆଗକୁ ବଢ଼ିଲେ। ଟିକିଏ ଆଗକୁ ଗଲା ପରେ ତାଙ୍କୁ ଆଉ ଏକ ପଥର ଦେଖାଗଲା। ବିଶାଳ ଭାବିଲେ, ଚାଲ ଏହା ଉପରେ ନିଜ ଭାଗ୍ୟ ଆଜମାଇବା। ସେ ପୁଣି ଥରେ ନିଜର ଉପକରଣ ଉଠାଇଲେ ଏବଂ ଦ୍ୱିତୀୟ ପଥର ଉପରେ ପ୍ରଥମ ଆଘାତ କଲେ। ଆଘାତ ଲାଗିଲା କ୍ଷଣି ପଥରର ପ୍ରତିଟି କଣିକାରେ କଣ୍ଠର ଲହରୀ ଖୋଲିଗଲା। କିନ୍ତୁ ଏହି ପଥରଟି ଆଃ ଓଃ ମଧ୍ୟ କହିଲା ନାହିଁ। ସେ ନିଜ ଦୁଃଖକୁ ଭିତରେ ଚାପି ରଖିଲା। ବିଶାଳ ଦ୍ୱିତୀୟ ଆଘାତ କଲେ, ତାପରେ ତୃତୀୟ ଆଘାତ କଲେ। ଏହିପରି କରୁ କରୁ ଦିନ ସରିଗଲା, ରାତି ହୋଇଗଲା। କିନ୍ତୁ ବିଶାଳ ଆଘାତ ଉପରେ ଆଘାତ କରୁଥିଲେ। ପଥରକୁ କଟାଗଲା, କଷାଗଲା ଏବଂ ଖୋଲାଗଲା। ତାକୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ସେ ଚୁପଚାପ ସବୁ ସହୁଥିଲା। କାରଣ ସେହି ପଥରଟି ଜାଣିଥିଲା ଯେ ଏହି ଦୁଃଖ କେବଳ କିଛି ସମୟ ପାଇଁ, କିନ୍ତୁ ଏହାପରେ ଯାହା ହେବ ତାହା ଶହ ଶହ ବର୍ଷ ପର୍ଯ୍ୟନ୍ତ ମନେ ରଖାଯିବ। ଦେଖୁ ଦେଖୁ ସେହି ମୂର୍ତ୍ତିକାର ବିଶାଳ ସେହି ସାଧାରଣ ପଥରରୁ ଏକ ଅଦ୍ଭୁତ ଅଲୌକିକ ମୂର୍ତ୍ତି ତିଆରି କରିଦେଲେ। ସେହି ମୂର୍ତ୍ତିକୁ ଦେଖି ଲାଗୁଥିଲା ଯେ ସାକ୍ଷାତ ଈଶ୍ୱର ସେଥିରେ ବାସ କରୁଛନ୍ତି। ବିଶାଳଙ୍କ କାମ ସରିଗଲା ଏବଂ ସେ ମୂର୍ତ୍ତିକୁ ସେଠାରେ ଛାଡ଼ି ନିଜ ଗାଁକୁ ଫେରିଗଲେ। ଗାଁରେ ପହଞ୍ଚି ତାଙ୍କୁ ଜଣାପଡ଼ିଲା ଯେ ତାଙ୍କ ଗାଁରେ ଏକ ବଡ଼ ମନ୍ଦିର ତିଆରି ହୋଇଛି। ସେଠାରେ କେବଳ ମୂର୍ତ୍ତିର ଅଭାବ ଅଛି। ବିଶାଳ ଗାଁ ଲୋକଙ୍କୁ କହିଲେ, "ଚିନ୍ତା କର ନାହିଁ, ମୁଁ ଜଙ୍ଗଲରେ ଏକ ଦିବ୍ୟ ମୂର୍ତ୍ତି ତିଆରି କରିଛି। ତୁମେମାନେ ଯାଅ ଏବଂ ତାକୁ ସମ୍ମାନର ସହିତ ନେଇ ଆସ।" ଗାଁ ଲୋକେ ଢୋଲ ବାଜା ସହିତ ଜଙ୍ଗଲକୁ ଗଲେ ଏବଂ ସେହି ମୂର୍ତ୍ତିକୁ ପୁରା ଆନନ୍ଦ ଓ ଉଲ୍ଲାସର ସହିତ ମନ୍ଦିରକୁ ନେଇ ଆସିଲେ ଏବଂ ତାକୁ ମନ୍ଦିରର ଗର୍ଭଗୃହରେ ସ୍ଥାପନ କଲେ। ଠିକ୍ ସେହି ସମୟରେ ଗାଁର ଜଣେ ଲୋକକୁ ମନେ ପଡ଼ିଲା ଯେ, ଆରେ ଭାଇମାନେ, ମୂର୍ତ୍ତି ତ ସ୍ଥାପନ ହୋଇଗଲା, କିନ୍ତୁ ନଡ଼ିଆ ଭାଙ୍ଗିବା ପାଇଁ ବି ତ ଏକ ପଥର ଦରକାର ନା? ଏହା ଶୁଣି ବିଶାଳଙ୍କୁ ତୁରନ୍ତ ସେହି ପ୍ରଥମ ପଥରଟି ମନେ ପଡ଼ିଲା। ସେ ଗାଁ ଲୋକଙ୍କୁ କହିଲେ ଯେ ଜଙ୍ଗଲରେ ସେହି ରାସ୍ତାରେ ଟିକିଏ ଆଗକୁ ଗଲେ ଆପଣଙ୍କୁ ଆଉ ଏକ ପଥର ପଡ଼ିଥିବାର ମିଳିବ। ଯାଅ, ସେହି ପଥରକୁ ନେଇ ଆସ। ଗାଁର ଲୋକମାନେ ଗଲେ ଏବଂ ସେହି ପଥରକୁ, ଯିଏ ଦୁଃଖ ସହ୍ୟ କରିବାକୁ ମନା କରିଥିଲା, ତାକୁ ଟାଣି ଆଣିଲେ ଏବଂ ମନ୍ଦିରର ଦରଜା ପାଖରେ ରଖିଦେଲେ। ବନ୍ଧୁଗଣ, ଏବେ ଦେଖନ୍ତୁ ଦୃଶ୍ୟଟି କ'ଣ ହେବାକୁ ଯାଉଛି। ମନ୍ଦିର ଭିତରର ମୂର୍ତ୍ତି ଉପରେ ଲୋକମାନେ କ୍ଷୀର ଢାଳୁଥିଲେ, ଫୁଲମାଳ ପିନ୍ଧାଉଥିଲେ ଏବଂ ହାତ ଯୋଡ଼ି ପୂଜା କରୁଥିଲେ। ଆଉ ବାହାର ଥିବା ପଥର ଉପରେ ଲୋକମାନେ ଜୋର ଜୋରରେ ନଡ଼ିଆ ଭାଙ୍ଗୁଥିଲେ। ଦିନେ ରାତିରେ ଯେତେବେଳେ ପୁରା ଗାଁ ଶୋଇଥିଲା, ବାହାରେ ପଡ଼ିଥିବା ପଥରଟି ଭିତର ମୂର୍ତ୍ତିକୁ ଏକ କଥା କହିଲା, "ଆରେ ବନ୍ଧୁ, ତୁମେ କେତେ ଭାଗ୍ୟବାନ! ତୁମର ପୂଜା ହୁଏ, ତୁମକୁ ସଜାଯାଏ, ଲୋକମାନେ ତୁମ ଆଗରେ ମୁଣ୍ଡ ନୁଆନ୍ତି। ଆଉ ମୁଁ, ମୋ ଉପରେ ପ୍ରତିଦିନ ନଡ଼ିଆ ଭଙ୍ଗାଯାଏ, ମୋତେ ବହୁତ କଷ୍ଟ ଲାଗେ।" ସେତେବେଳେ ଭିତର ମୂର୍ତ୍ତି ମୁରୁକି ହସିଲା ଏବଂ ଏକ ଶାନ୍ତ କିନ୍ତୁ ଗଭୀର ସ୍ୱରରେ ଉତ୍ତର ଦେଲା, "ମୋର ସାଙ୍ଗ, ମନେ ପକା, ଆମ ଦୁହିଁଙ୍କର ଆରମ୍ଭ ତ ଏକ ଜାଗାରୁ ହୋଇଥିଲା। ଯଦି ସେହିଦିନ ତୁମେ ମୂର୍ତ୍ତିକାରର ସେହି ଆଘାତକୁ ସହିଥାନ୍ତ, ତେବେ ଆଜି ମୋ ଜାଗାରେ ତୁମେ ଥାନ୍ତ ଏବଂ ତୁମ ଜାଗାରେ ମୁଁ। ତୁମେ କିଛି ସମୟର ଦୁଃଖକୁ ସହ୍ୟ କଲ ନାହିଁ, ସେଥିପାଇଁ ଏବେ ତୁମକୁ ଜୀବନ ସାରା ଆଘାତ ସହିବାକୁ ପଡ଼ିବ। ଆଉ ମୁଁ ସେହି ଦୁଃଖକୁ ମୋର ଭବିଷ୍ୟତ ତିଆରି କରିବା ପାଇଁ ସହ୍ୟ କଲି, ସେଥିପାଇଁ ଆଜି ମୁଁ ପୂଜା ପାଉଛି।" ବନ୍ଧୁଗଣ, ଏହି କାହାଣୀ କେବଳ ପଥରର ନୁହେଁ, ଏହା ମୋର ଓ ଆପଣଙ୍କର କାହାଣୀ। ସେଥିପାଇଁ ତ କେହି ଜଣେ କେତେ ସୁନ୍ଦର ଲେଖିଛନ୍ତି ଯେ ଜୀବନ ସହିବା, ଜୀବନ ଜୀଇଁବା ସହଜ ନୁହେଁ। ବିନା ସଂଘର୍ଷରେ କେହି ମହାନ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ନ ପଡ଼ିଛି ହାତୁଡ଼ିର ଆଘାତ, ସେ ପର୍ଯ୍ୟନ୍ତ ପଥର ବି ଭଗବାନ ହୁଏ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ଜୀବନରେ ଅସୁବିଧା ଆସିବ, କଷ୍ଟ ହେବ କିମ୍ବା କାମ କରିବାକୁ ମନ ହେବ ନାହିଁ, ସେତେବେଳେ ଜାଣିବେ ଯେ ଉପରବାଲା ଆପଣଙ୍କୁ ତିଆରି କରୁଛି। ଏହି ଦୁଃଖ, ଏହି ସଂଘର୍ଷ ହିଁ ଆପଣଙ୍କୁ ଏକ ସାଧାରଣ ପଥରରୁ ଉଠାଇ ପୂଜନୀୟ ଭଗବାନ କରିବାକୁ ଯାଉଛି। ବାସ୍ ଡେରି ରୁହନ୍ତୁ, ଦୌଡ଼ନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମିଳିବା ଆଉ ଏକ ଦମଦାର କାହାଣୀରେ। ଧନ୍ୟବାଦ।